ଉନ୍ନତି କରିଛି। ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ହେଉଛି, ବିଭିନ୍ନ ପ୍ରକାର ସାଜସଜା କରାଯାଉଛି। ଏଠାରେ ବିଭିନ୍ନ ପ୍ରକାର ଯେଉଁ ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାର ଯାନି ଯାତ୍ରାର ପଡ଼ୁଛି, ବିଭିନ୍ନ ପ୍ରକାର ଦୋକାନ ପଡ଼ୁଛି, ଏସବୁ କାର୍ଯ୍ୟ ଚାଲୁଛି। ଆମର 6 ତାରିଖରୁ ଏଇ ପୂଜାଟି ଆରମ୍ଭ ହେଲାଣି, 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 16 ତାରିଖ ଗୁରୁବାର ଦିନ ଆମ ଅନୁଷ୍ଠାନର ଭସାଣ କାର୍ଯ୍ୟକ୍ରମ, ସାମୂହିକ ଭସାଣ, ମିଳିତ ପୂଜା କମିଟି ଦ୍ୱାରା ସାମୂହିକ ଭସାଣ କାର୍ଯ୍ୟକ୍ରମ ଚାଲୁ ରହିଛି ହେବ। ତେଣୁ ଏଭଳି ଭାବରେ କାର୍ଯ୍ୟକ୍ରମ ହେଇଛି। ଆଉ ଆମ ଏଇ ମଣ୍ଡପରେ ପ୍ରତିଦିନ ଅନ୍ନପ୍ରସାଦ ଠାକୁରଙ୍କ ଲାଗୁଛି ଏବଂ 200-250 ଲୋକଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ସବୁଦିନ ଲୋକମାନେ ଆସିକି ଖାଉଛନ୍ତି। ଶେଷ ଦିନ ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଛି। ପାଖାପାଖି 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ସେଦିନ ମଧ୍ୟ ରହୁଛି। ଏଇଭଳି ଭାବରେ ଆମର ପୂଜା ଅନୁଷ୍ଠାନଟି ଚାଲି ରହିଛି।
ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ପୂଜା ଆଜିକୁ 7 ଦିନ ହେଲା ହେଇ ଆସୁଛି ଆଉ ମହା ଆଡ଼ମ୍ବରରେ ହେଉଛି। ସକାଳେ ବାଳଧୂପ ଏବଂ ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ହେଉଛି, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେଉଛି ଆଉ ମାଙ୍କ ଦୟାରୁ ସୁରୁଖୁରୁରେ ସବୁ ଚାଲିଛି।
ଦୋଳି, ସେ ଖାଇବା ପିଇବା ଭଲ ମନ୍ଦ ସବୁ କିଛି ଲୋକମାନେ ଏଇଠି ପାଇପାରୁଛନ୍ତି। ଆମ ଆଖ ଗାଁ ପାଖାପାଖି 30 ଖଣ୍ଡ ମୌଜାର ଗାଁ ଲୋକମାନେ ଆମର ଏଇ ପୂଜା ଅନୁଷ୍ଠାନକୁ ଉପଭୋଗ କରୁଛନ୍ତି। ମାଆଙ୍କ କୃପାରୁ ଯାହା ହଉ ଏଇ ବର୍ଷ ପାଗଟା ଭଲ ଦେଇଛି ଆଉ ପୂଜାର 2 ଦିନଠୁ ଆମର ପୂଜା ଭିଡ଼ ଆରମ୍ଭ ହେଇଗଲାଣି। ଆଉ ଆଶା କରୁଛି ଆଗକୁ ବି 2-3 ଦିନ ଆଉ ଯେଉଁ ପୂଜା ଅଛି, ଧୁମଧାମରେ ବି ପୂଜା ହବ ଆଉ।
ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ମୋ ନାଁ ଶରଚନ୍ଦ୍ର ପୃଷ୍ଟି, ଇନ୍ଦିପୁର ବଉଳ ଛକ। ଏ ବଉଳ ଛକ ପୂଜା ପରିଚାଳନା 45 ବର୍ଷ ହେଇଗଲା। ପୂଜା ଠିକରେ ଚାଲିଛି ମାଆଙ୍କ ଆଶୀର୍ବାଦରୁ। 19ଟି ମେଢ଼ ଇନ୍ଦିପୁର ଗ୍ରାମ ପଞ୍ଚାୟତରେ 24ଟି ମେଢ଼।
ତେଣୁ ସମସ୍ତେ ଭକ୍ତମାନେ, ବହୁତ ଶ୍ରଦ୍ଧାଳୁ ଭକ୍ତ ଆସିକି ଯୋଗଦାନ କରୁଛନ୍ତି। ଇନ୍ଦିପୁର ପଞ୍ଚାୟତବାସୀ ବହୁତ ଖୁସି ଆମେ। ଏମିତି ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ, ତେଣୁ ବହୁତ ଖୁସି।